ସେଟା ଫୁଲ ତ ଏବେ ଭିତରେ କେତେ ହେଇଛି ଫୁଲ।
ଆଉ ସବୁ ଗଛ ବଡ଼ ବଡ଼ ତ ତା ହାତ ପାଉନି। ମନ୍ଦାର ଗଛ ସବୁ ଟିକେ ହାଇଟ୍ ହେଇଯାଉଛି। ଏଇଟା ଛୋଟିଆ ଟଗର ଗଛଟା, ବହୁତ ଫୁଲ ଫୁଟୁଛି। ତା ହାତ ପାଇଛି, ସେଥିପାଇଁ ଏ ଗଛର ଫୁଲଟା ସିଏ ତୋଳେ।
ଆଉ
କେତେ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଷ୍ଟାଇଲିଶ ସତ୍ୟମ 123ରେ। ଏବେ ପୁଅକୁ ସ୍କୁଲ ବିଦା କଲି। ତା ବାବା ତାକୁ ସ୍କୁଲ ନେଇକି ଯାଇଛନ୍ତି। ତ ସକାଳୁ ଉଠିକି ଆଗେ ତାକୁ ପ୍ରିପେୟାର କରି ସ୍କୁଲ ପଠାଉଛି, ତାପରେ ସବୁ ଘର କାମ କରିବି। ମୋତେ ବି ଥଣ୍ଡା ବହୁତ ଜୋରରେ ହେଇଯାଇଛି। ଏପର୍ଯ୍ୟନ୍ତ କିଛି ବି କାମ ବି କରିନି, ଖାଲି ଘର ଝାଡ଼ୁ ମାରିଛି। ତାକୁ ଖୁଆଇକି ବିଦା କରୁଛି। କିଛି ସ୍କୁଲରେ କିଛି ଖାଇବନି ନା, ତ ଘରେ ତାକୁ ଟିକେ ଖୁଆଇକି ଦେବି। ପୁଣି 11:30ରେ ଆସିଲା ପରେ ପୁଣି ଗାଧୋଇ ପାଧେଇ ଟିକେ ଘରେ ଖୁଆଇଦେବି। କିଛି ବି ହାତରେ ଖାଉନି କି ବାହାର ଖାଇବା ବି କିଛି ବି ଖାଇବନି ସେ। ଯେତିକି ମୁଁ ଖୁଆଇଦେବି ସେତିକି ସେ ଖାଇବ। ଘରେ କିଛି ବି ଏପର୍ଯ୍ୟନ୍ତ କାମ କରିନି। ତାକୁ ଏବେ ସ୍କୁଲ ଗଲା। ଆଜି ଗାଧେଇ ନେଇ, ଗାଧେଇବି, ଠାକୁର ପୂଜା କରିବି, ଟିଫିନ୍ ବନେଇବି, ତା ବାବା ଖାଇକି ଯିବେ। ଆଜି କ'ଣ କ'ଣ ସବୁ କରୁଛି ଘରେ, ତ ଆପଣମାନଙ୍କ ସହିତ ସେୟାର କରୁଛି। ପାସ୍ତା ଏବେ ରେଡ଼ି। ଯାଉଛି ସାର୍ଙ୍କୁ ଦେବି, ସାର୍ ଖାଇକି ଯିବେ। ଏବେ ତ ସବୁ କାମ ସରିଲା। ଗାଧେଇ ପାଧେଇ ପୂଜା କଲି, ତା ବାବାକୁ ଖାଇବା ଟିଫିନ୍ ବନେଇଲି, ଖାଇକି ଗଲେ ତା ବାବା। ପୁଅ ଏପର୍ଯ୍ୟନ୍ତ ଆସିନି। ପୁଅ ଆସିଲେ ପୁଣି ତା କାମ କରିବି, ତାକୁ ଗାଧେଇ ଦେବି, ଖୋଇଦେବି, ତାପରେ ଖରାବେଳ ପାଇଁ ରୋଷେଇବାସ କରିବି। ସଫା କରିବାକୁ ସବୁ ଥିଲା, ଏବେ ତ ମେସିନ୍ ଭିତରେ ପକେଇ ମେସିନ୍ଟା ତାର ସଫା କରୁଛି, ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମସଲା ଏଥିରେ ପିଆଜ, ରସୁଣ, ଜିରା, ସୋରିଷ, ଟମାଟୋ ମୁଁ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। କହିଛନ୍ତି ଛୁଇଁ ଆଳୁ, ବଢି, ବାଇଗଣ, ଟମାଟୋ ମିଶିକି ତରକାରୀ ହବ। ତାଙ୍କୁ ଛୁଇଁ ଆଳୁ, ବଢି, ବାଇଗଣ ତରକାରୀ ଭଲ ଲାଗେ। ବଢିକି ଟିକେ ଭାଜିଦେବା ଆଗେ। ବଢି ହେଇଗଲା। ଫୁଟଣ ଟିକେ ପକେଇବା। ବାଇଗଣ ଆଳୁକୁ ଆଗେ ଦେଇ ଦେଇଛି, କିନ୍ତୁ ହାଇରେ ରଖିଛି, ନହେଲେ ବାଇଗଣ କଇଁଠା ପଡ଼ିଯିବ, ସିଝିବନି। ଭାତ ବସିଛି, ଭାତ ହେଇନାହିଁ। ମସଲା ବି ପକେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡର, ଧନିଆ ଗୁଣ୍ଡ।
ଲୁଣ ପକେଇବି। ବଢିକି ନେଇକି ତାକୁ କେମିତି ସେ ହେମଦସ୍ତା ପରେ ବସିକି ଛେଚୁଛି ଦେଖ। ଗୁଡୁ, ମୋ ଗିନା ଆଉ ନଥିବ, ଫାଟିଯିବ। ଦେଖ ଏମିତି ଛେଚୁଛୁ।
इतना ज्यादा ଆଉ ନାହିଁ।
କଣ କରିବି କୁହ? ସେ ବଢିକି ନେଇ ସବୁ ଫୋପାଡ଼ିକି ଭାଙ୍ଗିଲା। ଏବେ ଛୁଇଁ ପକେଇଦବା। ଛୁଇଁ ଟିକେ ସରୁ ସରୁ ଛୁଇଁ ତ, ସେଥିପାଇଁ ମୁଁ ମସଲା ଦେଇ ସାରିଲା ପରେ ପକଉଛି। ମୋଟା ଛୁଇଁ ହେଇଥାନ୍ତା ତ ଏକାଥରେ ଆଗେ ଆଳୁ, ବାଇଗଣ। ଦେଶୀ ଛୁଇଁ ତ, ସରୁ ସରୁ ଛୁଇଁ, ସେଥିପାଇଁ ମସଲା ଦେଇ ସାରିଲା ପରେ ପକେଇଲି ବୋଲେ ବେଶୀ ସିଝିଯିବ। ଛୁଇଁ ପକେଇ ସାରିଲା ପରେ ହାଇରେ ରଖିବେ। ଏବେ ସିମ୍ କରିଦେବେ ଛୁଇଁ ଟିକେ ସିଝିବା ପାଇଁ। ବଢି ପକେଇବା। ବାପ, ପୁଅ, ମା ତିନି ଜଣ ଖାଉଛୁ। କେଇଠି ଛୋଟିଆ ହାଣ୍ଡିରେ ଭାତ ଆମେ ରୋଷେଇ କରୁଛୁ, ସେଇଥିରେ ବି ଭାତ ମୋର ବଞ୍ଚି ପଡୁଛି। ପୁଅ ତ ବେଶୀ ଖାଉନି, ତା ବାବାର ବି ଏତେ ଖାଇବା ନାହିଁ, ଆଉ ମୁଁ ଯାହା ଟିକେ ଖାଉଛି, ମୁଁ ଟିକେ ଖାଉଛି ବୋଲି ଆଉ ସେଥିପାଇଁ ଏଇ ଏଡ଼ିକି ବଡ଼ ହାଣ୍ଡିରେ ବସଉଛି। ଆଉ ଟିକେ ପରେ ତରକାରୀ ହେଇଯିବ। ଏଠି ବାସନ ସବୁ ପଡ଼ିଛି, ଧୋଇଦେବି। ତରକାରୀ ଫୁଟୁଛି। ସିଝିଗଲାଣି।
ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ ରେଡ଼ି।